ରାଜ, ଦେଖିଲୁ କ'ଣ କଲୁ? ବିଚାରୀଟାକୁ କନ୍ଦେଇ ଦେଲୁ ନା? ଦେଖ ତା ଆଖିରେ କେମିତି ଲୁହ। ଶ୍ରୀ, ପ୍ଲିଜ୍ ତମେ ଜମା ମାଇଣ୍ଡ କରନି। ରାଜ ଜମା ସେମିତିକା ପିଲା ନୁହଁ ଯେ ତମକୁ ଭଲ ପାଇଲା, ୟୁଜ୍ କଲା ଆଉ ତାପରେ ଗୋଡ଼ରେ ଆଡ଼େଇ ଦେଲା। ସତରେ ସେ ଜମା ସେମିତି ନୁହଁ ନା ବାପା, ମୁଁ ଠିକ୍ କହୁଛି ନା? ଆଉ ଯଦି ବି ସେ ସେମିତି କଲା, ଆମେ ତାକୁ ଜମା ବି ସେମିତି କରିବାକୁ ଦେବୁନି। ଯଦି ସତକୁ ସତ ରାଜ ତମ ସହିତ ଟାଇମ୍ ପାସ୍ କରୁଥିଲେ ବି ଆମେ ତମ ସହିତ ତାର ଜବରଦସ୍ତି ବାହାଘର କରେଇଦେବୁ। I promise. ଆଚ୍ଛା ଶ୍ରୀ, ତମର ଏ ବାହାଘର ପାଇଁ କିଛି ଆପତ୍ତି ନାହିଁ ତ? ନାଇଁ, ମୁଁ ଜାଣିଛି ତମର କିଛି ଆପତ୍ତି ନଥିବ, ଜଷ୍ଟ ଏମିତି ପଚାରିଦେଲି, କାହିଁକି ନା ତମର ଡିଭୋର୍ସ ହେଇଛି କି ନାହିଁ, ତମ ହଜବେଣ୍ଡ ବଞ୍ଚିଛନ୍ତି ନା ମରିଯାଇଛନ୍ତି, ନା ଆଉ କେଉଁ ପୁରୁଷ ସହିତ ସମ୍ପର୍କ ରଖି ତମର ଗୋଟେ ଛୁଆଟେ ଅଛି। ଆମେ ତମ ବିଷୟରେ କିଛି ବି ଜାଣିନୁ ନା, ସେଥିପାଇଁ। ବାଇ ଦ we Shri, ତମେ ବାହା ହେଇଛ ନା?
ଟମ୍, ଜେରି, ଶ୍ରୀ କୁଆଡ଼େ ଗଲେ? ଏତେ ରାତି ହେଲାଣି, ତାଙ୍କର ଏବେ ଯାଇ ଦେଖା ନାହିଁ। ଫୋନ୍ କର ତାଙ୍କୁ।
ଲାଗୁଛି ରୁକ୍ମିଣୀ ବୋଧହୁଏ କିଛି କହିବାକୁ ଚାହୁଁଛନ୍ତି, ମିଠି ଅଛି ବୋଲି କିଛି କହିପାରୁନାହାନ୍ତି। ମିଠି, ଚାଲ ଆମେ ହାଇଡ୍ ଆଣ୍ଡ ସିକ୍ ଖେଳିବା।
ହାଇଡ୍ ଆଣ୍ଡ ସିକ୍? ତାହେଲେ ତ ବହୁତ ଭଲ ହବ। ଚାଲ, ମୁଁ ଲୁଚୁଛି, ତମେ ମତେ ଖୋଜ।
ହଁ, ବହୁତ ଭଲ ହବ। ଜଲ୍ଦି ଯା। 1 2 3 4 5 6 7। ରୁକ୍ମିଣୀ, ତମେ ବହୁତ ଟେନ୍ସ ଥିଲା ପରି ଜଣାପଡ଼ୁଛ, କ'ଣ ହେଇଛି?
ମତେ କିଛି ଭଲ ଲାଗୁନି। ବିଚାରୀ ଶ୍ରୀ ଏକୁଟିଆ କେତେ ହଇରାଣ ହଉଛି। ଏତେ ଦିନରେ ତାକୁ ଆଜି ଅଫିସରୁ ଛୁଟି ମିଳିଥିଲା, ହେଲେ ଲୋକ ପଠେଇ ରାତି ଅଧରେ ତାକୁ କାମରେ ପଠେଇ ଦେଇଛନ୍ତି। ତା ଜୀବନରେ କ'ଣ ଟିକେ ଶାନ୍ତି ନାହିଁ? ଏକା ନ ରହି ଆଜି ଯଦି ତା ସ୍ୱାମୀ ତା ପାଖରେ ଥାଆନ୍ତା, କେତେ ଭଲରେ ରହୁଥାନ୍ତା। ଏବେ ଦେଖ, ଏତେ ରାତି ହେଲାଣି, ଏପର୍ଯ୍ୟନ୍ତ ତାର ଦେଖା ନାହିଁ। କେତେବେଳକୁ ଫେରିବ କିଛି ବି ଠିକ୍ ଠିକଣା ନାହିଁ।
ଠିକ୍ ଅଛି, ରୁହ, ମୁଁ ଏବେ ରାଜକୁ ଫୋନ୍ କରୁଛି।
ମୁଁ ଟେମ୍ପୋରାରୀ ନୁହେଁ, ପରମାନେଣ୍ଟ ସଲ୍ୟୁସନ୍ କଥା କହୁଛି।
ରୁକ୍ମିଣୀ, ରାଜ କ'ଣ ପରମାନେଣ୍ଟ ସଲ୍ୟୁସନ୍ ହେଇପାରିବନି?
ଜେରି ଏବେ ଯାଏ କ'ଣ କରୁଛନ୍ତି? ସେ ମୋତେ ଲୁଚିବାକୁ ପଠେଇ ଏବେ ଯାଏ ମୋତେ ଖୋଜିବାକୁ ଆସିନାହାନ୍ତି। ଲାଗୁଛି ମୋତେ କହିଦେଲେ ସିନା, ହେଲେ ମୋତେ ଲାଗୁଛି ତାଙ୍କର ଏଇ ଗେମ୍ରେ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ। ଯାଏ ଦେଖେ ସେମାନେ କ'ଣ କରୁଛନ୍ତି। ଭଗବାନ କରନ୍ତୁ କି ତାଙ୍କ ନିଜ ନିଜ ଭିତରେ ପୁଣି ଥରେ ସେମାନେ ଫାଇଟିଂ ନ କରନ୍ତୁ। ଆଲବମ୍, ଏଇଠି ଗୋଟେ ଆଲବମ୍ ତ ଥିଲା। ଆରେ ବା, ଏଇଠି ତ ବହୁତ ବଢ଼ିଆ ବଢ଼ିଆ ଫଟୋ ଅଛି। ଯାଏ ଦେଖେ ଆଉ କାହାର କାହାର ଫଟୋ ଅଛି। ଇଏ ତ ଶ୍ରୀ, ପୁଣି ଏମାନେ କିଏ?
ପୁଣି ସାଙ୍ଗରେ ଗୋଟେ ଛୋଟ ପିଲାଟେ। ଇଏ ତ ମୁଁ ବୋଧେ। ତ ପୁଣି ଶ୍ରୀ ମୋତେ ଏମାନଙ୍କୁ କ'ଣ ପାଇଁ ଧରିବାକୁ ଦେଇଛନ୍ତି? ଏତେ ପୁରୁଣା ଆଲବମ୍ ଯେତେବେଳେ, ଏଇଥିରେ ମୋ ବାପାଙ୍କ ଫଟୋ ନିଶ୍ଚୟ ଥିବ। ଏଇଠି ତ କୋଉଠି ବି ମୋ ବାପାଙ୍କର ଫଟୋ ନାହିଁ। ଶ୍ରୀ ମୋ ବାପାଙ୍କ ଫଟୋ ଏଥିରେ କ'ଣ ପାଇଁ ରଖିନାହାନ୍ତି?
ସୂର୍ଯ୍ୟବାବୁ, ଶ୍ରୀ କ'ଣ ବିବାହିତା?
ଦେଖନ୍ତୁ, ଆମ ନିଜ ନିଜ ଭିତରେ ଡିସ୍କସନ୍ କରିବା କିଛି ବି ଦରକାର ନାହିଁ, କାହିଁକି ନା ଆମେ ଶ୍ରୀ ବିଷୟରେ କିଛି ବି ଜାଣିନେ। ଶ୍ରୀ, ପ୍ଲିଜ୍ ତମେ ନା ଜମା ଖରାପ ଭାବନି, କାହିଁକି ନା ତମ ଅତୀତ ବିଷୟରେ ଆମେ କେହି କିଛି ଜାଣିନୁ ନା, ସେଥିପାଇଁ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି। ଅବଶ୍ୟ ଅତୀତ ବିଷୟରେ ଜାଣି ଆମର କିଛି ବି ଲାଭ ନାହିଁ, ସେଥିରେ ଆମର କିଛି ବି ଯାଏ ଆସେ ନାହିଁ, କାହିଁକି ନା ରାଜର ଅତୀତ ଅଛି ଆଉ ତମର ବି ଅତୀତ ଅଛି। ସେଥିପାଇଁ ଅତୀତ ପାଇଁ ଆମେ କେହି ବି ଇଣ୍ଟରେଷ୍ଟେଡ୍ ନୁହଁ। ହଁ, ଏଇଟା ସତ ଯେ ରାଜ ବାହା ହେଇନି ଆଉ ତାର କୌଣସି ପିଲା ବି ନାହିଁ, ସେଥିପାଇଁ ହୁଏତ କିଛି ଲିଗାଲ ଇସ୍ୟୁ ହେଇପାରେ, ଖାସ କରି ତମ ଝିଅର କଷ୍ଟଡି ପାଇଁ। ବଟ୍ don't worry, ଏ ସହରରେ ବହୁତ ବଡ଼ ବଡ଼ ଲୟର ଅଛନ୍ତି, ସେମାନେ ନିଶ୍ଚୟ ଆମକୁ ଏ ବିଷୟରେ ହେଲ୍ପ କରିବେ। ନାଇଁ ରାଜ? ହଁ ଶ୍ରୀ, ଆଇନକୁ ବୁଝେଇବା ବହୁତ ସହଜ, କିନ୍ତୁ ଲୋକମାନଙ୍କୁ ବୁଝେଇବା ବହୁତ କଷ୍ଟ। ତମେ ଯଦି ତମ ଅତୀତ ବିଷୟରେ ନ କୁହ, ତାହେଲେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଏମିତି ବଢ଼ି ଉଠିବ। ସେଇଥିପାଇଁ କହୁଥିଲି, ଯେମିତି ମୁଁ ରାଜ ବିଷୟରେ, ମାନେ ରାଜର ଅତୀତ ବିଷୟରେ ସବୁକିଛି କହିଦେଲି, ଏଥିରେ ଲାଜ କରିବାର କ'ଣ ଅଛି? ମୁଁ ତ କହୁଛି ତମ ଅତୀତ ବିଷୟରେ ସମସ୍ତେ ଜାଣିଲେ ଭଲ ହେବ ନା?
ଇଏ ଆମେ କ'ଣ ଶୁଣୁଛୁ ସୂର୍ଯ୍ୟ ବାବୁ? ଆପଣ ଆପଣଙ୍କ ନାତିର ବାହାଘର ଗୋଟେ ଛୁଆ ଥିବା ବିବାହିତ ସ୍ତ୍ରୀ ଲୋକ ସାଙ୍ଗରେ କରୁଛନ୍ତି।
ଆଉ ଆପଣ ଏ କଥାକୁ ଏ ପାଟିରେ ସମସ୍ତଙ୍କ ସାମ୍ନାରେ ଗର୍ବର ସହିତ କହୁଛନ୍ତି। ଛି ଛି ଛି।
ଆମେ ଆପଣଙ୍କୁ ଏତେ ସମ୍ମାନ ଦେଉଛୁ, ଆପଣଙ୍କୁ ଆମର ଆଦର୍ଶ ଭାବୁଛୁ, ଆପଣ ଯଦି ଏମିତି ହୀନ କାମ କରିବେ ତାହେଲେ ସୋସାଇଟିକି କ'ଣ ମେସେଜ ମିଳିବ?
ହୀନ ବିଚାର ସୂର୍ଯ୍ୟନାରାୟଣ ମହାପାତ୍ର କରୁନାହାନ୍ତି, ହୀନ କାମ କରୁଛନ୍ତି ଆପଣମାନେ। ଆପଣଙ୍କ ଚିନ୍ତାଧାରା ହୀନ।
ରାଜ, ସେମାନେ ସମସ୍ତେ ହେଉଛନ୍ତି ମୋର ଗେଷ୍ଟ।
ଓ ରାଜବାବୁ, କେତେ ଜଣଙ୍କର ମୁହଁ ଏମିତି ବନ୍ଦ କରିବେ? ଏମିତିରେ ତ ଗୋଟେ ବିବାହିତ ସ୍ତ୍ରୀ ଲୋକ ଏବଂ ତାର ଛୁଆକୁ ନିଜର କରିବା ପାଇଁ ଆପଣ ଗୋଟେ ଚକ୍ରାନ୍ତ ବା ପ୍ଲାନିଂ କରୁଛନ୍ତି। କେବେ ଭାବିଛନ୍ତି ଆପଣଙ୍କର ପ୍ରତିପତ୍ତି, ଆପଣଙ୍କ ଧନାର୍ଜ୍ୟ ଏଗୁଡ଼ା ସବୁ ରହିବ ତ? ରହିବନି। ଆପଣଙ୍କ ମୁହଁ ଉପରେ ଲୋକମାନେ ଛେପ ପକାଇବେ, ଛେପ। ଓ ଆଉ ଇଏ ହେଉଛି ଶ୍ରୀ। ହେ ଭଗବାନ, କି କି ଜିନିଷ ଦେଖିବାକୁ ପଡ଼ିଲା ଏ ଜୀବନ। ଏ ଶ୍ରୀ, ତମେ ଗୋଟେ ମା, ତମର ଗୋଟେ ଛୋଟ ଝିଅଟେ ଅଛି, ତମେ ଏମିତିକା କାମ କରିବାକୁ ତମ ମୁହଁକୁ ଟିକେ ଲାଜ ଲାଗୁନି, ସରମ ଆସୁନି? କାଲି ଝିଅ ଯେତେବେଳେ ରାସ୍ତାରେ ଯାଉଥିବ, ତା ପଛପଟୁ ଲୋକମାନେ କହିବେ ଝିଅ ତା ମା ଭଳି ଶସ୍ତା ହେଇଯାଇଛି। ଭଲ ଲାଗିବ? ଭଲ ଲାଗିବ ଏଗୁଡ଼ା ତମକୁ?
ଇଏ କ'ଣ ହଉଛି? ରାଜ, ଆରେ
Raj sir, Raj sir, Raj sir, Raj sir ଛାଡ଼ନ୍ତୁ, ରାଜ ସାର୍ ଛାଡ଼ନ୍ତୁ, ଛାଡ଼ନ୍ତୁ ତାକୁ। ରାଜ ସାର୍,
କ'ଣ କହିଲେ?
ଛାଡ଼ କହୁଛେ ଭାଇ, କ'ଣ ହଉଛି ଭାଇ?
କ'ଣ କହିଲେ?
ରାଜ ସାର୍ ପ୍ଲିଜ ଛାଡ଼ନ୍ତୁ, ରାଜ ସାର୍ ଛାଡ଼ନ୍ତୁ,
ରାଜ, ଆରେ ଇଏ କ'ଣ ହଉଛି?
ଛାଡ଼ନ୍ତୁ ତାକୁ, ବାସ୍। ବହୁତ ହେଇଗଲା ଏସବୁ, ଆଉ ନୁହେଁ। Sorry sir, I am really sorry. ମୋ ପାଇଁ ଆପଣଙ୍କ ପାର୍ଟି ଖରାପ ହେଇଗଲା। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଏମିତି ସିଚୁଏସନ୍ ଆପଣ ମୋ ପାଇଁ ଆଉ କେବେ ବି ଫେସ୍ କରିବେନି। ଆଉ ଭବିଷ୍ୟତରେ ଏସବୁ ପୁଣି ଥରେ ନ ହଉ, ସେଇଥିପାଇଁ ମୁଁ ଆଜି ଏଇଠି ସମସ୍ତଙ୍କ ସାମ୍ନାରେ ରିଜାଇନ୍ କରୁଛି। ଆଉ ମୋ ରେଜିଗ୍ନେସନ୍ ଲେଟର ଆପଣଙ୍କ ପାଖରେ ରାତି 12ଟା ପୂର୍ବରୁ ପହଞ୍ଚିଯିବ।
ଶ୍ରୀ, ଶ୍ରୀ, ଶ୍ରୀ ପ୍ଲିଜ ଶୁଣ, ପ୍ଲିଜ ଶ୍ରୀ।
କରିମ ଚାଚା।
ନା, ରାଜ କେବେ ପରମାନେଣ୍ଟ ସଲ୍ୟୁସନ ହେଇପାରିବନି।
କାହିଁକି ହେଇପାରିବନି?
ତମେ ପାଗଳ ହେଲ? କ'ଣ ଏମିତି ଛୋଟ ପିଲାଙ୍କ ଭଳି ପ୍ରଶ୍ନ ପଚାରୁଛ?
ତ କ'ଣ ଭୁଲ କହିଲି ମୁଁ ଏଥିରେ? ରାଜଠୁ ବେଟର ଅପସନ୍ ଶ୍ରୀ ପାଇଁ ଆଉ କେହି ବି ହେଇପାରିବେନି।
ତମ ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ନାହିଁ। ମୁଁ ମାନୁଛି ରାଜ ଭଲ ପିଲା, ହେଲେ ତମେ ନିଜେ ଦେଖୁଛ ପରା ବିଚରା କେତେ ଷ୍ଟ୍ରଗଲ କରୁଛି। ପୁଣି ଅଫିସରେ ଶ୍ରୀର ଜୁନିୟର ସିଏ, କେତେ ବା ଦରମା ପାଉଥିବ, ସେଥିରେ ସିଏ ନିଜେ ଚଳିବ, ତା ଦେହରେ ପୁଣି ଏ ମା ଝିଅଙ୍କର ଦାୟିତ୍ୱ ବୁଝିବ କେମିତି?
ରୁକ୍ମିଣୀ, ଟଙ୍କା ପଇସା କ'ଣ ଜୀବନର ସବୁକିଛି?
ଟଙ୍କା ଯଦି ସବୁକିଛି ହେଇନଥାନ୍ତା, ଶ୍ରୀ ଏମିତି ଦିନ ରାତି ଖଟି ଖଟିକିରି ମରୁନଥାନ୍ତା। ଦେଖ, ସବୁ କଥାରେ ଇମୋସନାଲ ହେଲେ ଚଳିବନି। ବଞ୍ଚିବାକୁ ହେଲେ ମଣିଷକୁ ପ୍ରାକ୍ଟିକାଲ ହେବାକୁ ପଡ଼ିବ। ହସ୍ପିଟାଲରେ ମିଠିର ଟ୍ରିଟମେଣ୍ଟ ରାଜର ମୁହଁ ଦେଖିକିରି ହେଇଗଲାନି। ଶ୍ରୀର ଘର ନିଲାମ ହେବାକୁ ବସିଛି, କ'ଣ ରାଜର ମୁହଁ ଦେଖିକିରି ବ୍ୟାଙ୍କ ବାଲା ଶ୍ରୀର ଲୋନ୍ ଛାଡ଼ କରିଦେବେ କୁହ? ଶ୍ରୀକୁ ଏମିତି ଗୋଟେ ପିଲା ଦରକାର ଯିଏ ସବୁ ଦୃଷ୍ଟିରୁ ତାକୁ ସୁରକ୍ଷା ଦେଇପାରୁଥିବ।
ତ ପ୍ରେମ, ଭଲ ପାଇବା ଏସବୁର କ'ଣ କିଛି ବି ମାନେ ନାହିଁ? ରୁକ୍ମିଣୀ, ସେ କେମିତି ଚଳିବ ଜଣଙ୍କ ସାଥିରେ ଯେ ହୁଏତ ତାକୁ ସୁରକ୍ଷା ଯୋଗାଇ ଦେବ, ତା ହାତରେ ପୁଳା ପୁଳା ଟଙ୍କା ଧରେଇ ଦେବ, କିନ୍ତୁ ତା ମନରେ ଶ୍ରୀ ପାଇଁ ଟିକେ ଭଲ ପାଇବା ନଥିବ? ତମେ କୁହ ରୁକ୍ମିଣୀ, ସେ ଲୋକ ପାଖରେ କ'ଣ ଶ୍ରୀ ଆଉ ମିଠି ଶାନ୍ତିରେ ରହିପାରିବେ?
ଲୋକେ ଝିଅର ବାହାଘର ପ୍ରେମକୁ ଦେଖି କରନ୍ତିନି, ପରିବାରର ବ୍ୟାକଗ୍ରାଉଣ୍ଡ, ଧନ ସମ୍ପତ୍ତି ଏସବୁ ଦେଖିକିରି କରନ୍ତି। ତମେ ଏସବୁ ବୁଝିପାରିବନି।
ହୁଁ, ଠିକ କହୁଛ।
ଯୋଉ କଥା ଆମ ଦ୍ୱାରା ସମ୍ଭବ ନୁହେଁ, ଆମେ ବି ସେ ବିଷୟରେ ଏତେ ଚିନ୍ତା କରିବା ଉଚିତ ନୁହେଁ, କାରଣ ଆମେ ସେ ପଛରେ ତା ନାଁରେ ଏସବୁ କଥା ହଉଛେ। ଏ କଥା ଶ୍ରୀ ଜାଣିଲେ ତାକୁ ଆଦୌ ଭଲ ଲାଗିବନି। ସେଥିପାଇଁ ରୁକ୍ମିଣୀ, ଆମକୁ କିଛି ବି ନ ଜଣେଇ ଶ୍ରୀ ତା ଜୀବନ ସହିତ ଏକା ଏକା ଲଢ଼ି ଚାଲିଛି। ଲାଗୁଛି କିଛି ନା କିଛି ବହୁତ ବଡ଼ ଗଭୀର ଆଘାତ ସହିଛି ବିଚାରୀ।
ଟମ୍, ଜେରି, ଦେଖ ମତେ କ'ଣ ମିଳିଲା। ଏମାନେ ଯୋଉ ଛୋଟ ପିଲାକୁ ଧରିଛନ୍ତି, ଇଏ ମୁଁ ନା? ଶ୍ରୀ ଥାଉ ଥାଉ ମୁଁ ୟାଙ୍କ କୋଳରେ କ'ଣ ପାଇଁ ଅଛି?
ଦେ ମତେ ଦେଖା, ମୁଁ କହିଦେଇପାରିବି ସେମାନେ କିଏ।
ମିଠି, ତୁ ଟିକେ ଭିତରକୁ ଯା। ନେ, ଏ ଆଲବମ୍ ନେଇ ଭିତରେ ଯାଇ ଦେଖେ। ଆମେ ତ ଟମ୍ ଆଉ ଜେରିଙ୍କ ସହିତ ଟିକେ କଥା ହେବାକୁ ଆସିଛୁ।
କ'ଣ ହେଇଛି ଝିଅ? କ'ଣ କଥା ହବ ଆମ ସାଥିରେ?
ଆକ୍ଚୁଆଲି ଆପଣଙ୍କ ସହିତ କଥା ହେବାକୁ ମୁଁ ଚାହୁଁଛି।
ତୁ ଯାଇନୁ ଏ ଯେ ଭିତରକୁ? କହିଲି ପରା ଯା ବୋଲି।
ନାଇଁ, ମିଠି ଉପରେ ତମେ ଏମିତି ରାଗିପାରିବନି।
ଇଏ କ'ଣ ଦୀପିକା, ଗୋଟେ ଛୋଟ ପିଲା ସହିତ ଏମିତି କଥାବାର୍ତ୍ତା କରାଯାଏ? ପ୍ଲିଜ୍ ଦୀପିକା, ତମେ ଏମିତି ତାପରେ ରାଗନି। ମିଠି ବହୁତ ଭଲ ଝିଅ। ଆକ୍ଚୁଆଲି ଘର ଭିତରେ ଆମ ଏତେ ଜଣଙ୍କୁ ଦେଖିକି ସେ ଘାବରେଇ ଯାଇଛି। ଗୋଟେ କାମ କରିବା ମିଠି, ଏବେ ମୁଁ ମିଠି ସାଙ୍ଗରେ ଖେଳୁଛି, ଆମେ ପରେ କଥା ହେବା ନା କ'ଣ ମିଠି?
ପ୍ଲିଜ୍ ଆପଣ ଖରାପ ଭାବନ୍ତୁନି। ଶ୍ରୀ ଏପର୍ଯ୍ୟନ୍ତ ଘରକୁ ଫେରିନି ତ, ସେଇଥିପାଇଁ ମିଠି ଟିକେ ଚିନ୍ତାରେ ପଡ଼ି ଏମିତି କରୁଛି।
କ'ଣ ହେଲା? ଶ୍ରୀ ଏପର୍ଯ୍ୟନ୍ତ ଘରକୁ ଫେରିନି? ଏତେ ରାତି ଯାଏଁ ଝିଅଟା ବାହାରେ କ'ଣ କରୁଛି? ଆପଣମାନେ କେହି କିଛି କହୁନାହାନ୍ତି ତ କାହିଁକି?
ସୋମେଶ ବାବୁ, ଆପଣ ହୁଏତ ଜାଣିନାହାନ୍ତି କର୍ପୋରେଟ୍ ସେକ୍ଟରରେ କାମ କରିବା କେତେ ପ୍ରେସର କଥା ବୋଲି। ଆପଣ ନିଜେ ତ ବିଜନେସ୍ କରୁଛନ୍ତି ନା, ଆପଣ କ'ଣ ଜାଣିନାହାନ୍ତି ଟଙ୍କା ପାଇଁ ଅନ୍ୟ ପାଖରେ ଗଧ ଭଳି ଖଟିବାକୁ ପଡ଼େ ବୋଲି?
ଆପଣ କ'ଣ କରନ୍ତି?
ସିଏ ଶ୍ରୀର ବ୍ୟାଙ୍କ ଲୋନ୍କୁ ନେଇ ଯେଉଁ ସବୁ ପ୍ରୋବ୍ଲେମ୍ ହେଇଛି ତାର ବୁଝାସୁଝା କରୁଛନ୍ତି। ସେ ଜଣେ ବହୁତ ବଡ଼ ଲୟର। ଆଉ ଆପଣ ଜାଣିଛନ୍ତି, ଶ୍ରୀର ଯେତିକି ବି ଟଙ୍କା ଖର୍ଚ୍ଚ ହେଇଛି ଆଜି ପର୍ଯ୍ୟନ୍ତ ସେସବୁ କେସ୍କୁ ନେଇକି, ସେ ଟଙ୍କାଟେ ବି ନେଇନାହାନ୍ତି ତାଠାରୁ।
ଆପଣମାନେ ତାହେଲେ କ'ଣ ଏଇ କଥା ଶୁଣେଇବାକୁ ଆମକୁ ଆସିଛନ୍ତି?
ଇଏ କ'ଣ କହୁଛ ତମେ? କାହାକୁ କେମିତି କଥା କୁହାଯିବା ଉଚିତ ସେତିକି କ'ଣ ତମେ ଜାଣିପାରୁନ?
ଦେଖନ୍ତୁ, ସେ ଯାହା ବି କହୁଛନ୍ତି ଠିକ୍ କଥା କହୁଛନ୍ତି। ମୋତେ ବି ସବୁବେଳେ ସିଧା କଥା ହେବାକୁ ଭାରି ପସନ୍ଦ ଲାଗେ। ଯାହା ସତ ମୁଁ ସବୁବେଳେ ସେଇଆ କହେ, ସେଥିପାଇଁ ଲୋକେ ବେଳେବେଳେ ମୋତେ ଭୁଲ ବୁଝନ୍ତି। ବୋଧେ ସେଇଥିପାଇଁ ଶ୍ରୀ ମୋତେ ସେତେ ବେଶୀ ପସନ୍ଦ କରନ୍ତିନି। ସେ ଭାବନ୍ତି ମୁଁ ବୋଧେ ବହୁତ ରୁଡ୍ ଲୋକଟେ। ସେଥିପାଇଁ ବହୁତ ଭଲ ହେଲା ଶ୍ରୀ ଘରେ ନାହାନ୍ତି, ଆମେ ଏବେ ଆରାମସେ ବସିକି କଥା ହେଇପାରିବା।
କଥାକୁ ଆପଣ ବହୁତ ବୁଲେଇ ବୁଲେଇ କହୁଛନ୍ତି।
ଆକ୍ଚୁଆଲି ଏସବୁ କଥା ଗୁରୁଜନ ମାନେ କରିବା ଉଚିତ, ସେଥିପାଇଁ ମୋତେ ଟିକେ ଲାଜ ଲାଗୁଛି।
ମୁଁ ଶ୍ରୀଙ୍କୁ ବାହା ହେବା ପାଇଁ ଚାହେଁ। ଯଦି ଆପଣମାନେ ଅନୁମତି ଦେବେ, ତାହେଲେ ସାରା ଜୀବନ ପାଇଁ ମୁଁ ଶ୍ରୀଙ୍କୁ ଜୀବନସାଥୀ କରି ରଖିବି। ସେମାନଙ୍କ କଥା ଚିନ୍ତା କରନ୍ତୁନି, ସେମାନେ ଅଲରେଡ଼ି ତାଙ୍କ ପରମିସନ୍ ଦେଇସାରିଛନ୍ତି। ଆଉ ଏ ପ୍ରସ୍ତାବ ପାଇଁ ସେମାନେ ବହୁତ ଖୁସି ଅଛନ୍ତି। ମୁଁ ଜାଣିଛି ଶ୍ରୀ ଆପଣ ଦୁଇ ଜଣଙ୍କୁ କେତେ ମାନନ୍ତି, ତ ଆପଣଙ୍କ ହଁ ନା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣ ସାଙ୍ଗେ ସାଙ୍ଗେ ମନା କରନ୍ତୁନି, ମନା କରିଦେଲେ ମୋ ମନ ଭାଙ୍ଗିଯିବ। ଆପଣ ଆରାମସେ ସମୟ ନେଇକି ଚିନ୍ତା କରିକି କହିବେ। ମୁଁ ଆପଣମାନଙ୍କୁ କଥା ଦେଉଛି, ଶ୍ରୀଙ୍କୁ ମୁଁ ବହୁତ ଖୁସିରେ ରଖିବା ପାଇଁ ଚେଷ୍ଟା କରିବି।
ନା, ବିଲକୁଲ ବି ନୁହେଁ।
ରାଜ, କ'ଣ ହେଇଛି? ଏତେ ବ୍ୟସ୍ତ ହେଇ କୁଆଡ଼େ ଯାଉଛୁ?
ତୁ ଏବେ ଶ୍ରୀଙ୍କୁ ଯାଉଥିବାର ଦେଖିଛୁ?
ନାଇଁ ତ, କ'ଣ ହେଲା କି? ରାଜ, ଆରେ ରାଜ, ରାଜ, କ'ଣ ହେଇଛି ତ କହ।
ଏସବୁ କଥା ହେବା ପାଇଁ ଏବେ ସମୟ ନାହିଁ ଆଦି। ଯଦି ମୁଁ ଏବେ ଶ୍ରୀଙ୍କୁ ଅଟକେଇ ସବୁ କଥା ନ କହିଛି, ତାହେଲେ ହୁଏତ ଏ ସୁଯୋଗ ଆଉ କେବେ ମିଳିବନି।
ଆରେ ରାଜ, ଶୁଣ ରାଜ।